ହ୍ୟାଲୋ ଡିଅର୍ ଫ୍ରେଣ୍ଡସ୍, +2 ଦ୍ୱିତୀୟ ବର୍ଷର ସମସ୍ତ କଳା ଛାତ୍ରଛାତ୍ରୀମାନଙ୍କୁ ମୋର ସ୍ୱାଗତ ଜଣାଉଛି। ଆଜି ଆମେ ପଢ଼ିବା ଇକୋନୋମିକ୍ସ, ଯେଉଁଟାକି ଅର୍ଥଶାସ୍ତ୍ର। କ'ଣ ନା ଇକୋନୋମିକ୍ସ, ଯେଉଁଟାକି ଅର୍ଥଶାସ୍ତ୍ର। କେଉଁ ଶ୍ରେଣୀର ନା +2 ସେକେଣ୍ଡ ଇୟର୍ର। ଆମେ ଆଜି କ'ଣ ନା ଅର୍ଥଶାସ୍ତ୍ର ପଢ଼ିବା। ଆଜି ଆମେ ଫାଷ୍ଟ ପଢ଼ିବା କ'ଣ ନା ପ୍ରାକ୍ଟିସ୍ ସେଟ୍ 1, ଯେଉଁଟାକି ତୁମ ବୋର୍ଡ଼ ଏକ୍ଜାମ୍ରେ ପଢ଼ିବାଟା 100% ସିଓର। ପ୍ରାକ୍ଟିସ୍ ସେଟ୍ 1 ଆଜି ପଢ଼ିବା ଆମେ। ଓକେ, ସୋ ଡିଅର୍ ଫ୍ରେଣ୍ଡସ୍, ଆମେ ଫାଷ୍ଟ ଦେଖିବା କ'ଣ 1 ନମ୍ବର, ଆଡାମ ସ୍ମିଥଙ୍କ ଦ୍ୱାରା ପ୍ରଦତ୍ତ ଅର୍ଥଶାସ୍ତ୍ରର ସଂଜ୍ଞାକୁ କେଉଁ ସଂଜ୍ଞା କୁହାଯାଏ? ଆଡାମ ସ୍ମିଥଙ୍କ ଦ୍ୱାରା ପ୍ରଦତ୍ତ ଅର୍ଥଶାସ୍ତ୍ରର ସଂଜ୍ଞାକୁ କେଉଁ ସଂଜ୍ଞା କୁହାଯାଏ? ଅଭିବୃଦ୍ଧି ସଂଜ୍ଞା, ସମ୍ପଦ ସଂଜ୍ଞା, କଲ୍ୟାଣକାରୀ ସଂଜ୍ଞା, ସ୍ୱଳ୍ପତା ସଂଜ୍ଞା। ଏହାର କରେକ୍ଟ ଆନ୍ସର୍ କ'ଣ? ଏହାର ସଠିକ୍ ଉତ୍ତର ହେଉଛି କ'ଣ ନା ଅପସନ୍ ବି, ଯେଉଁଟାକି ସମ୍ପଦ ସଂଜ୍ଞା। ଆଡାମ ସ୍ମିଥଙ୍କ ଦ୍ୱାରା ପ୍ରଦତ୍ତ ଅର୍ଥଶାସ୍ତ୍ରର ସଂଜ୍ଞାକୁ କେଉଁ ସଂଜ୍ଞା କୁହାଯାଏ ନା ସମ୍ପଦ ସଂଜ୍ଞା ବୋଲି କୁହାଯାଏ। 2 ନମ୍ବର, କଲ୍ୟାଣକାରୀ ସଂଜ୍ଞାର ପ୍ରବର୍ତ୍ତକ କିଏ? କଲ୍ୟାଣକାରୀ ସଂଜ୍ଞାର ପ୍ରବର୍ତ୍ତକ କିଏ? ପିଗୁ, ମାର୍ଶାଲ, ରବିନ୍ସ, ଆଡାମ ସ୍ମିଥ। ଏହାର ସଠିକ୍ ଆନ୍ସର୍ କ'ଣ ନା ମାର୍ଶାଲ, ଯିଏକି କଲ୍ୟାଣକାରୀ ସଂଜ୍ଞାର ପ୍ରବର୍ତ୍ତକ ମାର୍ଶାଲ। ତାପରେ ଅର୍ଥଶାସ୍ତ୍ରର ଜନକ କାହାକୁ କୁହାଯାଏ? ଏଇଟା ତୁମେ ଜାଣିଥିବ ନିଶ୍ଚିନ୍ତ। Who is the father of economics? କିଏ ନା ଅର୍ଥଶାସ୍ତ୍ରର ଜନକ କାହାକୁ କୁହାଯାଏ ନା କେନ୍ସ, ମାର୍ଶାଲ, ଆଡାମ ସ୍ମିଥ, ରବିନ୍ସ। କାହାକୁ କୁହାଯାଏ ନା ଆଡାମ ସ୍ମିଥକୁ କୁହାଯାଏ ଅର୍ଥଶାସ୍ତ୍ରର ଜନକ ବୋଲି କୁହାଯାଏ। ଓକେ, ନେକ୍ସଟ ଦେଖିବା ଅର୍ଥଶାସ୍ତ୍ର କେଉଁ ବିଜ୍ଞାନ ଅଟେ? ଏଇଟା ପଢ଼ିଥିବ, ଅର୍ଥଶାସ୍ତ୍ର କେଉଁ ବିଜ୍ଞାନ ଅଟେ? ଏଇ କ୍ୱେଶ୍ଚିନ୍ଟା ଅଧିକାଂଶ ପିଲା ବି କନଫ୍ୟୁଜ୍ ରହିଯାଆନ୍ତି। ଅର୍ଥଶାସ୍ତ୍ର କେଉଁ ବିଜ୍ଞାନ ଅଟେ? ସାମାଜିକ, ଭୌତିକ, ପ୍ରାକୃତିକ, ଉପରୋକ୍ତ ସମସ୍ତ। କ'ଣ ନା 4 ନମ୍ବର କ'ଣ ନା ଏ, ଯେଉଁଟାକି ସାମାଜିକ ବିଜ୍ଞାନ। ଅର୍ଥଶାସ୍ତ୍ର କେଉଁ ବିଜ୍ଞାନ ଅଟେ ନା ସାମାଜିକ ବିଜ୍ଞାନ। ତାପରେ ରବିନ୍ସଙ୍କ ସଂଜ୍ଞା କେଉଁ ଉପାଦାନ ଉପରେ ପର୍ଯ୍ୟବସିତ? ଏଇଟା ଜାଣିଥିବ। ରବିନ୍ସ କିଏ ଜାଣିଛ? ଦୁଷ୍ପ୍ରାପ୍ୟ ସଂଜ୍ଞା ଯିଏକି ବାହାର କରିଥିଲା, ନ୍ୟୁନେଲ ରବିନ୍ସ। ଓକେ, ରବିନ୍ସଙ୍କର ସଂଜ୍ଞା କେଉଁ ଉପାଦାନ ଉପରେ ପର୍ଯ୍ୟବସିତ? ସ୍ୱଳ୍ପତା ଓ ମନୋନୟନ, ସ୍ୱଳ୍ପତା ଓ ଅଭିବୃଦ୍ଧି, ସ୍ୱଳ୍ପତା ଓ ଜନକଲ୍ୟାଣ, ଉପରୋକ୍ତ ସମସ୍ତ। କ'ଣ ନା ସ୍ୱଳ୍ପତା ଓ ମନୋନୟନ। ସ୍ୱଳ୍ପତା ଓ ମନୋନୟନ ସଂଜ୍ଞା ରବିନ୍ସଙ୍କ ଉପାଦାନ ଉପରେ ପର୍ଯ୍ୟବସିତ। ନେକ୍ସଟ 6 ନମ୍ବର, ନିମ୍ନୋକ୍ତ କେଉଁ ଦ୍ରବ୍ୟର ସୀମାନ୍ତ ଉପଯୋଗିତା ଶୂନ୍ୟ ହୁଏ ନାହିଁ? ଏଇଟା ଜାଣିଥିବ। ଏଥିମଧ୍ୟରୁ କାହାର ସୀମାନ୍ତ ଉପଯୋଗିତା ଶୂନ୍ୟ ହୁଏ ନାହିଁ? କାହାର? ଆଇସ୍କ୍ରିମ୍, ମୁଦ୍ରା, ରସଗୋଲା, ଉପରୋକ୍ତ ସମସ୍ତ। କାହାର ନା ମୁଦ୍ରା। ମୁଦ୍ରାର ସୀମାନ୍ତ ଉପଯୋଗିତା କେବେ ଶୂନ୍ୟ ହେବ ନାହିଁ। ମୁଦ୍ରାର କେବେ ଶୂନ୍ୟ ହେବ ନାହିଁ। ହେଲା, ଆଇସ୍କ୍ରିମ୍ କ'ଣ? ଆଇସ୍କ୍ରିମ୍ ସେଇଟା ଅଛି, ସେଇଟା ଆଉ କେତେ ଦିନ ପରେ ନଥିବ। ଆଇସ୍କ୍ରିମ୍ ଯେଉଁଟା ତୁମେ ଖାଉଛ ସେଇଟା ନଥିବ। ଆଉ ରସଗୋଲା ବି ସେମିତି ଗୋଟେ। ରସଗୋଲା ତୁମେ ଖାଉଛ, ରସଗୋଲା ଏବେ ଖାଇଲ, ଏଇଟା ତ ଯେବେ ହେଲେ ଖତମ ହେବ ନା। କିନ୍ତୁ ମୁଦ୍ରା କେବେ ନାହିଁ। ମୁଦ୍ରା ସିଏ ଯୁଗେ ଯୁଗେ ଅଛି, ଯୁଗେ ଯୁଗେ ରହୁଛି। ଆଉ ଖାଇବାଟା କ'ଣ? ଖାଇବାଟା ଆଜି ଖାଇଲ, ପୁଣି ସେ ଆଇସ୍କ୍ରିମ୍ ବୋଲି କ'ଣ ଗୋଟେ ଡବାରୁ ଆଇସ୍କ୍ରିମ୍ ଖାଇଲ, ଯେଉଁଟାକି ଏଇଟା ସରିଗଲା କି ନାହିଁ, ସେଇଟାକୁ କୁହାଯାଏ ତାର ଶୂନ୍ୟ ହେଇଯାଉଛି ଉପଯୋଗିତା। 7, ଉପଭୋଗ ବୃଦ୍ଧି ସହିତ ମୋଟ ଉପଯୋଗିତା କ'ଣ ନା ଉପଭୋଗ ବୃଦ୍ଧି ସହିତ ମୋଟ ଉପଯୋଗିତା ହ୍ରାସ ପାଏ, ପ୍ରଥମେ ବୃଦ୍ଧି ହୋଇ ପରେ ହ୍ରାସ ହୁଏ, ବୃଦ୍ଧି ହୁଏ, ଅପରିବର୍ତ୍ତିତ ରୁହେ। କ'ଣ ନା ଅପସନ୍ ବି, ଯେଉଁଟାକି ପ୍ରଥମେ ବୃଦ୍ଧି ହୋଇ ପରେ ହ୍ରାସ ପାଏ। ଉପଭୋଗ ବୃଦ୍ଧି ସହିତ ମୋଟ ଉପଯୋଗିତା ପ୍ରଥମେ ବୃଦ୍ଧି ହୋଇ ପରେ ହ୍ରାସ ହୁଏ। 8 ନମ୍ବର, ଉପଯୋଗିତାର ବିନାଶକୁ କ'ଣ କୁହାଯାଏ? ଏଇଟା ତୁମେ ଜାଣିଥିବ। ଉପଯୋଗିତାର ବିନାଶକୁ କ'ଣ କୁହାଯାଏ? ଉପଭୋଗ, ଖାଦ୍ୟ, ପ୍ରାନ୍ତୀୟ ଉପଯୋଗିତା, ପରିବ୍ୟୟ। କାହାକୁ କୁହାଯାଏ ନା ଉପଯୋଗିତାର ଉପଭୋଗ ବିନାଶକୁ କ'ଣ କୁହାଯାଏ ନା ଉପଭୋଗ। ଯଦି ତୁମେ ଗୋଟେ ଜିନିଷ ଉପଭୋଗ କଲ, ଯାହେଲେ ତାର ବିନାଶ ନିହାତି ହେବ। ଯେମିତି ତୁମେ ଖାଉଛ, ତାହାର ଗୋଟେ ବିନାଶ ହେଉଛି। ଯେ ତୁମେ ଗୋଟେ ସାଇକେଲ ଚଲାଉଛ, ତୁମେ ସାଇକେଲ ଚଲେଇ ଚଲେଇ କେତେ ଦିନ ଚଲେଇବ? ବର୍ଷେ, 2 ବର୍ଷ, 3, 4, 5, 10 ବର୍ଷ ଚଲେଇବ, ତାପରେ ତାର ବିନାଶ ହେବ କି ନାହିଁ? ସେମିତି ଉପଯୋଗିତାର ବିନାଶକୁ କ'ଣ କୁହାଯାଏ ନା ଉପଭୋଗ। ତୁମେ ଯେଉଁଟା ଉପଭୋଗ କରିଦେଉଛ। ଓକେ, କେଉଁ ସୂତ୍ରକୁ ପ୍ରତିସ୍ଥାପନ ସୂତ୍ର ମଧ୍ୟ କୁହାଯାଏ? କେଉଁ ସୂତ୍ରକୁ ପ୍ରତିସ୍ଥାପନ ସୂତ୍ର ମଧ୍ୟ କୁହାଯାଏ? ଚାହିଦା ସୂତ୍ର, ସମସୀମାନ୍ତ ଉପଯୋଗିତା ସୂତ୍ର, ଯୋଗାଣ ସୂତ୍ର, କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ର। କ'ଣ ନା 9 ବି, ଯେଉଁଟାକି ସମସୀମାନ୍ତ ଉପଯୋଗିତା ସୂତ୍ର।
ସମସୀମାନ୍ତ ଉପଯୋଗିତା ସୂତ୍ରକୁ ପ୍ରତିସ୍ଥାପନ ସୂତ୍ର ମଧ୍ୟ କୁହାଯାଏ। ଉପଭୋଗ ହେଉଛି କ'ଣ? ଉପଭୋଗ ହେଉଛି ଅଭାବର ପରିତୃପ୍ତି, ଉପଯୋଗିତାର ଅପଚୟ, କ'ଣ ଉପଯୋଗିତାର ସୃଷ୍ଟି, ଆନନ୍ଦ ଲାଭ। କ'ଣ 10 ନମ୍ବର କ'ଣ ହେବ ନା 10 ନମ୍ବର ବି, ଯେଉଁଟାକି ଉପଯୋଗିତାର ଅପଚୟ। ଉପଭୋଗ ହେଉଛି ଉପଯୋଗିତାର ଅପଚୟ। ସୀମାନ୍ତ ଉପଯୋଗିତା ରେଖା, ସୀମାନ୍ତ ଉପଯୋଗିତା ରେଖା କେମିତି ହୋଇଥାଏ? ତାର ଆକାର କ'ଣ କେମିତି? ଉଲମ୍ବ ହୋଇଥାଏ, ନିମ୍ନଗାମୀ ହୋଇଥାଏ, ଉର୍ଦ୍ଧ୍ୱଗାମୀ ହୋଇଥାଏ, ଆନୁଭୂମିକ ହୋଇଥାଏ। ଜାଣିଥିବ ସୀମାନ୍ତ ଉପଯୋଗିତା, ସୀମାନ୍ତଟା ସବୁବେଳେ କ'ଣ ନା ଛୋଟ ହୋଇଥାଏ, ବୁଝିଲ? ସୀମାନ୍ତଟା ଛୋଟ ହୋଇଥାଏ, ବୁଝିଲ? ସୀମାନ୍ତ ଉପଯୋଗିତା ଛୋଟ ମାନେ ନିମ୍ନଗାମୀ ହୋଇଥାଏ ସବୁବେଳେ ସୀମାନ୍ତ ଉପଯୋଗିତା। ଆଉ ଗୋଟେ ରହିଲା ମୋଟ ଉପଯୋଗିତା। ମୋଟ ଉପଯୋଗିତା କ'ଣ ଜାଣିଛ? ମୋଟ ଉପଯୋଗିତା ଯେଉଁଟା ବଢ଼ିଥାଏ, ବୁଝିଲ? ଆଉ ସୀମାନ୍ତ ଉପଯୋଗିତା ସେଇଟା ମାନେ ତଳକୁ ହୋଇଥାଏ, ଯେଉଁଟାକି ସାନ ହୋଇଥାଏ। ସୀମାନ୍ତ ନିମ୍ନତ କେଉଁଟି ଉପାଦାନର ଉପାଦାନ ନୁହେଁ? ଉତ୍ପାଦନର ଉପାଦାନ ନୁହେଁ। ଏଥିମଧ୍ୟରୁ କେଉଁଟି ଉତ୍ପାଦନର ଉପାଦାନ ନୁହେଁ ସେ କହିଛି। କେଉଁଟି? ପୁଞ୍ଜି, ଶ୍ରମ, ସଂଗଠନ, ସୁଧ। କ'ଣ? ପୁଞ୍ଜି, ଶ୍ରମ, ସଂଗଠନ, ସୁଧ। ଏହାର କରେକ୍ଟ ଆନ୍ସର୍ ହେଉଛି ସୁଧ। ତମେ ପଢ଼ିଥିବ ଯେ କେଉଁଥିରେ ନା ସେଟା ରହୁଛି ସେକେଣ୍ଡ ୟୁନିଟ୍ରେ ପଢ଼ିଥିବ, ଯେଉଁଟାକି ପୁଞ୍ଜି, ଶ୍ରମ, ସଂଗଠନ, ସେଇ ତିନିଟି ଅଛି, କିନ୍ତୁ ସୁଧ ସେଠିରେ ନାହିଁ ନେ। ଓକେ, ତାହାର ଉପାଦାନ ନୁହେଁ। ଏଥିମଧ୍ୟରୁ ଉପାଦାନ କେଉଁଟା ନୁହେଁ ନା ସୁଧଟା ଉପାଦାନ ନୁହେଁ। ନେକ୍ସଟ ଦେଖିବା, ଆଧୁନିକ ଅର୍ଥଶାସ୍ତ୍ରୀଙ୍କ ମତରେ ଉପାଦାନ କାହାକୁ କୁହାଯାଏ? ଉପାଦାନ କାହାକୁ କୁହାଯାଏ? ଆଧୁନିକ ଅର୍ଥଶାସ୍ତ୍ରୀଙ୍କ ମତରେ ଉପାଦାନ କାହାକୁ କୁହାଯାଏ? ବିନିମୟକ୍ଷମ ଉପଯୋଗିତା ସୃଷ୍ଟି, ଭୌତିକ ଦ୍ରବ୍ୟ, ମୂଲ୍ୟ ସଂଯୋଗ, ଉପରୋକ୍ତ ସମସ୍ତ। କ'ଣ କୁହାଯାଏ? ବିନିମୟକ୍ଷମ ଉପଯୋଗିତା ସୃଷ୍ଟି କୁହାଯାଏ, ବୁଝିଲ? ବିନିମୟକ୍ଷମ ଉପଯୋଗିତା ସୃଷ୍ଟିକୁ ଆଧୁନିକ ଅର୍ଥଶାସ୍ତ୍ରୀଙ୍କ ମତରେ ଉପାଦାନ କୁହାଯାଏ। ତାପରେ ଉତ୍ପାଦନ କ'ଣ ନା ଉତ୍ପାଦନ କହିଲେ କ'ଣ? କ'ଣ ଉତ୍ପାଦନ କ'ଣ? ସେ କହିছে ଉତ୍ପାଦନ କ'ଣ? ଯେତେବେଳେ କୌଣସି କାର୍ଯ୍ୟ ଦ୍ୱାରା ଗୋଟିଏ ଦ୍ରବ୍ୟର ସୃଷ୍ଟି ହୁଏ ଯାହାର ଉପଯୋଗିତା ରହିଥାଏ। ଓକେ, ତାପରେ ବିଟା ରହିଲା କ'ଣ? ଯେତେବେଳେ କୌଣସି କାର୍ଯ୍ୟ ଦ୍ୱାରା ଗୋଟିଏ ଦ୍ରବ୍ୟର ସୃଷ୍ଟି ହୁଏ ଯାହାର ଉଭୟ ଉପଯୋଗିତା ଏବଂ ବିନିମୟ ମୂଲ୍ୟ ରହିଥାଏ, ନୂତନ ଦ୍ରବ୍ୟ ସୃଷ୍ଟି, ସି। ତାପରେ କୌଣସିଟି ଉପଯୁକ୍ତ କୌଣସିଟି ନୁହେଁ। ମୁଁ କହିଦେଉଛି ଦେଖ, ଏଇ ଦୁଇଟା ଠିକ୍ସେ ଦେଖ, ଏଟା ତ ହେବନି, ତୁମେ ପୁରା କ୍ୟାନସଲ୍ କରିଦିଅ। ଏଇ ଦୁଇଟା ଦେଖ ଭଲସେ। ଯେତେବେଳେ କୌଣସି କାର୍ଯ୍ୟ ଦ୍ୱାରା ଗୋଟିଏ ଦ୍ରବ୍ୟର ସୃଷ୍ଟି ହୁଏ ଯାହାର ଉପଯୋଗିତା ରହିଥାଏ। ସେ କହିଲା ଖାଲି ଉପଯୋଗିତା ରହିଥାଏ। ଉପଯୋଗିତା ଥିଲେ ହେବ କି? ଉପଯୋଗିତା କ'ଣ ଲାଭ ନାହିଁ କିଛି ହେଲା। ଆମର ସେଠାରେ ମୂଲ୍ୟ ରହିବା ଦରକାର। ଓକେ, ଉପଯୋଗିତା ଥିଲେ କ'ଣ ଲାଭ ଯଦି ସେଟାକୁ କେହି ନ ଘିଣିଲେ, ହଁ କି ନାହିଁ? ସେମିତି କହିଦେଉଛି ଦେଖ, ଯେତେବେଳେ କୌଣସି କାର୍ଯ୍ୟ ଦ୍ୱାରା ଗୋଟିଏ ଦ୍ରବ୍ୟର ସୃଷ୍ଟି ହୁଏ, ଗୋଟେ ମାନେ ଗୋଟେ କାର୍ଯ୍ୟ ଦ୍ୱାରା ଗୋଟିଏ ଦ୍ରବ୍ୟକୁ ଆମେ ସୃଷ୍ଟି କଲେ, ଯେଉଁଟାକି ଫାଷ୍ଟ କହିବା ଉଦ୍ଭାବନ ଯେଉଁଟା କଲେ ଆମେ, ହେଲା। ତାପରେ ଯାହାର ଉଭୟ ଉପଯୋଗିତା ଥିବ, ମାନେ ତାର ମାନେ ଜିନିଷ ଥିବ ଯେଉଁଟା ଆମ ପାଇଁ ଲାଗୁଥିବ, ଆମ ଶରୀର ପାଇଁ ଲାଗୁଥିବ ବା ଆମ ବ୍ୟବହାର ପାଇଁ ଲାଗୁଥିବ, ଉପଯୋଗିତା କୁହାଯାଏ, ଉପଯୋଗିତା। ଆଉ ତାର ବିନିମୟ ମଧ୍ୟ ଥିବ, ପଇସା ମଧ୍ୟ ଥିବ। ମାନେ ତୁମେ ବାଇଗଣ ଯେଉଁଟା ବାଇଗଣ, ତାର ଉପଯୋଗିତା ଅଛି ଏବଂ ବିନିମୟ ମୂଲ୍ୟ ବି ଅଛି। କେମିତି ନା ବାଇଗଣଟା ଆମେ ଆମ ପାଇଁ ଦରକାର ହେଉଛି, ଉପଯୋଗିତା ହେଲା। ଆଉ ବିନିମୟ ମୂଲ୍ୟ ମାନେ ହେଟା ପଇସା ଦେଇକିନା ଆମେ କିଣୁଛୁ। ଯେହେତୁ ଅପସନ୍ ବି ଯେଉଁଟାକି କ'ଣ ନା ଯେତେବେଳେ କୌଣସି କାର୍ଯ୍ୟ ଦ୍ୱାରା ଗୋଟିଏ ଦ୍ରବ୍ୟର ସୃଷ୍ଟି ହୁଏ ଯାହାର ଉଭୟ ଉପଯୋଗିତା ଆଉ ବିନିମୟ ମୂଲ୍ୟ ରହିଥାଏ। ତାପରେ ନେକ୍ସଟ ଦେଖିବା ସ୍ଥିର ପରିବ୍ୟୟକୁ କେଉଁ ପରିବ୍ୟୟ ମଧ୍ୟ କୁହାଯାଏ? ସ୍ଥିର ପରିବ୍ୟୟକୁ କେଉଁ ପରିବ୍ୟୟ ମଧ୍ୟ କୁହାଯାଏ? ସ୍ୱତନ୍ତ୍ର ପରିବ୍ୟୟ, ଉପରି ପରିବ୍ୟୟ, ଅତିରିକ୍ତ ପରିବ୍ୟୟ, ଉଭୟ ଏ ବି। କ'ଣ ନା ଏ ବି କୁହାଯାଏ, ହେଲା। ତାପରେ ଆମେ ଦେଖିବା କ'ଣ 15 ନମ୍ବର ସି, ଯେଉଁଟାକି ଅତିରିକ୍ତ ପରିବ୍ୟୟ। ସ୍ଥିର ପରିବ୍ୟୟକୁ କେଉଁ ପରିବ୍ୟୟ ମଧ୍ୟ କୁହାଯାଏ ନା ଅତିରିକ୍ତ ପରିବ୍ୟୟ। ମୋଟ ସ୍ଥିର ପରିବ୍ୟୟ ରେଖା ଉର୍ଦ୍ଧ୍ୱଗାମୀ, ମୋଟ ସ୍ଥିର ପରିବ୍ୟୟ ରେଖା ଉର୍ଦ୍ଧ୍ୱଗାମୀ, ନିମ୍ନଗାମୀ, ଉଲ୍ଲମ୍ବ, ଆନୁଭୂମିକ। ଏଇଟା ମୁଁ ତୁମକୁ କହିଥିଲି। ମୋଟ ସ୍ଥିର ପରିବ୍ୟୟ କ'ଣ ହେବ? ତମେ ବହୁତ ସାରା କନଫ୍ୟୁଜ୍ ହେଉଥିବ ଯେ ଆନୁଭୂମିକ ହେଲା, ମୋଟ ସ୍ଥିର ପରିବ୍ୟୟ ରେଖା ଆନୁଭୂମିକ। ସେ ମୁଁ କହିଥିଲି ମୋଟ ଉପଯୋଗିତା ହେଇପାରେ ଉର୍ଦ୍ଧ୍ୱ ହେବ, ଉର୍ଦ୍ଧ୍ୱଗାମୀ ହେଲା।
ମୋଟ ଉପଯୋଗିତା ହେବ ଉର୍ଦ୍ଧ୍ୱଗାମୀ, କିନ୍ତୁ ଏଇଟା ଦେଇଛି କ'ଣ? ମୋଟ ସ୍ଥିର ପରିବ୍ୟୟ ରେଖା। କ'ଣ ହେବ ଏଇଟା? ଆନୁଭୂମିକ। ଜାଣିଲ? ଆମେ ନେକ୍ସଟ ଦେଖିବା 17 ନମ୍ବର, ଅର୍ଥନୀତିରେ ପରିବ୍ୟୟ କହିଲେ କ'ଣ ବୁଝ? ଅର୍ଥନୀତିରେ ପରିବ୍ୟୟ କ'ଣ କହିଲେ କ'ଣ ବୁଝ? ମୌଦ୍ରିକ ପରିବ୍ୟୟ, ଅର୍ଥନୀତି ପରିବ୍ୟୟ, ଅର୍ଥନୈତିକ ପରିବ୍ୟୟ, ବାସ୍ତବ ପରିବ୍ୟୟ, ଉପରୋକ୍ତ ସମସ୍ତ। ଏହାର କରେକ୍ଟ ଆନ୍ସର କ'ଣ ହେବ ନା 17 ନମ୍ବର ବି, ଯେଉଁଟାକି ଅର୍ଥନୈତିକ ପରିବ୍ୟୟ। ଅର୍ଥନୀତିରେ ପରିବ୍ୟୟ କହିଲେ କ'ଣ ବୁଝ ନା ଅର୍ଥନୈତିକ ପରିବ୍ୟୟ, ଯେଉଁଟା ପଇସା ପରିବ୍ୟୟ ହେଲା। ତାପରେ 18 ନମ୍ବର, ପରିବ୍ୟୟ ବୃଦ୍ଧି କାହା ସହ ସମ୍ପୃକ୍ତ? ପରିବ୍ୟୟ ବୃଦ୍ଧି କାହା ସହିତ ସମ୍ପୃକ୍ତ? ମୋଟ ପରିବ୍ୟୟ ସହିତ ସମ୍ପୃକ୍ତ, ପ୍ରାନ୍ତୀୟ ପରିବ୍ୟୟ ସହିତ ସମ୍ପୃକ୍ତ, ହାରାହାରି ପରିବ୍ୟୟ ସହିତ ସମ୍ପୃକ୍ତ, ଉପରୋକ୍ତ ସମସ୍ତ। ଉପରସ୍ଥ ସମସ୍ତ। ଏହାର ସଠିକ୍ ଆନ୍ସର କ'ଣ ହେବ ନା 18 ନମ୍ବର କ'ଣ ଏ, ଯେଉଁଟାକି ମୋଟ ପରିବ୍ୟୟ ସହ ସମ୍ପୃକ୍ତ। ଯଦି ମୁଁ କହିଥିଲି ମୋଟ ଉପଯୋଗିତା କ'ଣ? ମୋଟ ଉପଯୋଗିତା ଯେଉଁଟା ବଢ଼ିଯାଏ, ବୁଝିଲ? ବଢ଼ିଯାଏ, ବଢ଼ିଯାଏ ମାନେ ଦେଇଛି ସେ କ'ଣ ନା ପରିବ୍ୟୟ ବୃଦ୍ଧି କାହା ସହିତ ସମ୍ପର୍କ, କାହା ସହିତ ସମ୍ପୃକ୍ତ ନା ମୋଟ ପରିବ୍ୟୟ ସହିତ ସମ୍ପୃକ୍ତ। ଇଜିଲି ଏଇଟା ଟିକେ ମନେ ରଖିବ ଭଲସେ, ବହୁତ ଇଜି। ପାଠ ତ ପଢ଼ିବ ବୋଲେ ଇଜି ଲାଗିବ, ଆଉ ଯଦି ନ ପଢ଼ିବ କିଛି ଇଜି ନାହିଁ, ସବୁବେଳେ ଭିଡ଼। ଯଦି ତୁମେ କିଛି ଜିନିଷଟା କାମ କରୁଛ ତ ତାହେଲେ ସହଜ ଲାଗିବ। ଯଦି ଏକରେ ଗୋଟେ ଜିନିଷ ତୁମ କର୍ମ କରିଚାଲ, ତୁମକୁ କେହି ସାଥ ଦେବେନି, କିନ୍ତୁ ଭଗବାନ ହିଁ ତୁମକୁ ସାଥ ଦେବେ, ବୁଝିଲ? କେହି ସାଥ ଦେବେନି ଦୁନିଆରେ, ଏଇ ଦୁନିଆରେ କେହି ସାଥ ଦେବେନି, କେବଳ ତୁମେ ନିଜ କର୍ମରେ ଯଦି ତୁମେ ଠିକ୍ ଅଛ ତାହେଲେ ସ୍ୱୟଂ ଭଗବାନ ହିଁ ତୁମକୁ ସାହାଯ୍ୟ କରିବେ, ବୁଝିଲ? ନେକ୍ସଟ 19 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପ୍ରକାଶିତ ପରିବ୍ୟୟ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ପ୍ରକାଶିତ ପରିବ୍ୟୟ? କଞ୍ଚାମାଲ ଜନିତ ଦେୟ, ପରିବହନ ଜନିତ ଖର୍ଚ୍ଚ, ବିଜ୍ଞାପିତ ଜନିତ ଖର୍ଚ୍ଚ, ଉପରୋକ୍ତ ସମସ୍ତ। ଏହାର ସଠିକ୍ ଆନ୍ସର କ'ଣ ହେବ? ଏହାର ସଠିକ୍ ଆନ୍ସର ଉପରୋକ୍ତ ସମସ୍ତ, କାହିଁକିନା ସବୁତିକ ହେଉଛି। ନେକ୍ସଟ, ପରିତ୍ୟକ୍ତ ହୋଇଥିବା ସର୍ବୋତ୍ତମ ବିକଳ୍ପ ଦ୍ରବ୍ୟ ହେଉଛି କ'ଣ ନା ପରିତ୍ୟକ୍ତ ହୋଇଥିବା ସର୍ବୋତ୍ତମ ବିକଳ୍ପ ଦ୍ରବ୍ୟ ହେଉଛି ବାସ୍ତବ ପରିବ୍ୟୟ, ପ୍ରଚ୍ଛନ୍ନ ପରିବ୍ୟୟ, ଆରୋପିତ ପରିବ୍ୟୟ, ସୁଯୋଗ ପରିବ୍ୟୟ। ଏହାର ସଠିକ୍ ଆନ୍ସର କ'ଣ? 20 ନମ୍ବର ଡି, ଯେଉଁଟାକି ସୁଯୋଗ ପରିବ୍ୟୟ। ଓକେ, ପରିତ୍ୟକ୍ତ ହୋଇଥିବା ସର୍ବୋତ୍ତମ ବିକଳ୍ପ ଦ୍ରବ୍ୟ ହେଉଛି କ'ଣ ନା ସୁଯୋଗ ପରିବ୍ୟୟ। ଉତ୍ପାଦନ ପ୍ରକ୍ରିୟାରେ ନିୟୋଜିତ ସମସ୍ତ ସାଧନମାନଙ୍କ ପାଉଣାକୁ କ'ଣ କୁହାଯାଏ? ଉତ୍ପାଦନ ପ୍ରକ୍ରିୟାରେ ନିୟୋଜିତ ସମସ୍ତ ସାଧନମାନଙ୍କ ପାଉଣାକୁ କ'ଣ କୁହାଯାଏ? ପରିବ୍ୟୟ, ସାଧନର ଦାମ, ସାଧନର ଦାମ, ଉତ୍ପାଦନ ମୂଲ୍ୟ, ସାଧନ ମୂଲ୍ୟ। ଏହାର ସଠିକ୍ ଆନ୍ସର କ'ଣ ହେବ? ତୁମେ ଜାଣିଥିବ, ଆମେ ପରିବ୍ୟୟ ପଢ଼ୁଛନ୍ତି, ପରିବ୍ୟୟ ପଢ଼ୁଛନ୍ତି ମାନେ ପରିବ୍ୟୟ ହିଁ ହେବ ନିହାତି। ନେକ୍ସଟ 22 ନମ୍ବର, ସମଜାତୀୟ ଦ୍ରବ୍ୟର କାରବାର କେଉଁ ବଜାରରେ ହୋଇଥାଏ? ଏଇଟା ଭଲସେ ମନେ ରଖିବ, ସମଜାତୀୟ କାରବାର କେଉଁ ବଜାରରେ ହୋଇଥାଏ? ଏକାଧିକାର ବଜାର, ଏକାଧିକାର ପ୍ରତିଯୋଗିତାମୂଳକ ବଜାର, ଅଳ୍ପାଧିକାର ବଜାର, ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାର। ହେଲା, କେଉଁଠି ହୋଇଥାଏ ନା ସମଜାତୀୟ ପୂର୍ଣ୍ଣ ପ୍ରତିଯୋଗିତା ବଜାରରେ ହୋଇଥାଏ। ହେଲା, ପୂର୍ଣ୍ଣ ପ୍ରତିଯୋଗିତା ବଜାର କ'ଣ ନା ଯେଉଁଠିକି ସବୁ ଲୋକ, ସବୁ ମାନେ ଯେଉଁମାନେ ସବୁ ଜିନିଷ ବିକାବୁକି କରୁଛନ୍ତି, ବିକ୍ରେତାମାନେ, ସେମାନେ ସବୁ ଆସିବେ ସେଠେ, ସେମାନେ ବିକିବେ ସବୁ ଜିନିଷ ସେମାନେ, ତମେ କ୍ରେତାମାନେ ସବୁ ତାଙ୍କଠୁ ଘିନିବ, ଯେଉଁଟାକି ପୂର୍ଣ୍ଣ ପ୍ରତିଯୋଗିତାମୂଳକ। ଆଉ ଏକାଧିକାର ବଜାର କ'ଣ? ଯେଉଁଠିକି ଏକାଧିକାର ମାନେ ଜଣେ ବିକ୍ରେତା ଥିବ, ସେଇଟାକୁ କୁହାଯାଏ ଏକାଧିକାର ବଜାର। ହେଲା, ତାପରେ ଏକାଧିକାର ପ୍ରତିଯୋଗିତାମୂଳକ ବଜାର କ'ଣ ଜାଣିଛ? ଏକାଧିକାର ପ୍ରତିଯୋଗିତାମୂଳକ ବଜାର କ'ଣ ଦେଖ କହିଲ? ଜଣେ ବିକ୍ରେତା ଥିବ, କିନ୍ତୁ ସେ ମାନେ ବହୁତ ଦରରେ ବିକ୍ରି କରୁଥିବ। ସେ ଏକେ ନା ତ ଆଉ କେହି ଲୋକ ନାହିଁ, ସେ ସେଇଠି ଚାନ୍ସ ମାରିଦେବ ଲୋକମାନଙ୍କୁ, ବେଶୀ ବେଶୀ ପଇସା ନେଇଯିବ ତାଙ୍କଠୁ, ସେଇଟା କୁହାଯାଏ ଏକାଯୁକ୍ତ ପ୍ରତିଯୋଗିତାମୂଳକ ବଜାର। 23 ନମ୍ବର, ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାର ଚାହିଦା ରେଖା କ'ଣ? ଏଇଟା ମନେ ରଖିଥିବ। ପୂର୍ଣ୍ଣ ପ୍ରତିଯୋଗିତାମୂଳକର ଚାହିଦା ବଜାର ଚାହିଦା ରେଖା କ'ଣ? ଆନୁଭୂମିକ ହୋଇଥାଏ, ଉଲ୍ଲମ୍ବ ହୋଇଥାଏ, ନିମ୍ନଗାମୀ ହୋଇଥାଏ, ଉର୍ଦ୍ଧ୍ୱଗାମୀ ହୋଇଥାଏ। ଏହାର ସଠିକ୍ ଆନ୍ସର କ'ଣ ନା ଆନୁଭୂମିକ ହୋଇଥାଏ। ଆଉ ଦୁଇଟା କ୍ୱେଶ୍ଚିନ୍ ଅଛି, ଆମେ ଏ ଦୁଇଟା କ୍ୱେଶ୍ଚିନ୍ ସରେଇଦେବା ସାଙ୍ଗେ। କେଉଁ ବଜାରରେ ଅଳ୍ପ ସଂଖ୍ୟକ ବିକ୍ରେତା ଥାଆନ୍ତି? କେଉଁ ବଜାରରେ? ମୁଁ କହିଥିଲି ଏଇଟା କେଉଁ ବଜାର ନା ପୁନଃ ପ୍ରତିଯୋଗିତାମୂଳକ ବଜାର, ଏକାଧିକାର ବଜାର, ଅଳ୍ପାଧିକାର ବଜାର, ଏକାଧିକାର ପ୍ରତିଯୋଗିତାମୂଳକ ବଜାର। କ'ଣ? ଅପସନ୍ ସି, ଯେଉଁଟାକି ଅଳ୍ପାଧିକାର ବଜାର। କେଉଁ ବଜାରରେ ଅଳ୍ପ ସଂଖ୍ୟକ ବିକ୍ରେତା ଥାଆନ୍ତି? କାହିଁକିନା କେଉଁଠିରେ ନା ଅଳ୍ପାଧିକାର ବଜାରରେ ଥାଆନ୍ତି। ଲାଷ୍ଟ କ୍ୱେଶ୍ଚିନ୍, ଯେଉଁଟାକି ଶେଷ କ୍ୱେଶ୍ଚିନ୍ ଇକୋନୋମିକ୍ସର, ଅନ୍ତର୍ନିର୍ଭରଶୀଳତା କେଉଁ ରାଜ୍ୟ କେଉଁ ବଜାରର ପ୍ରମୁଖ ବୈଶିଷ୍ଟ୍ୟ? ଅନ୍ତର୍ନିର୍ଭରଶୀଳତା କେଉଁ ବଜାରର ପ୍ରମୁଖ ବୈଶିଷ୍ଟ୍ୟ? ପୁନଃ ପ୍ରତିଯୋଗିତାମୂଳକ ବଜାର, ଏକାଧିକାର ବଜାର, ଅଳ୍ପାଧିକାର ବଜାର, ଏକାଧିକାର ପ୍ରତିଯୋଗିତାମୂଳକ ବଜାର। ଏହାର ସଠିକ୍ ଆନ୍ସର୍ କ'ଣ ହେବ ନା ଏହାର ସଠିକ୍ ଆନ୍ସର୍ ହେବ ଅଳ୍ପାଧିକାର ବଜାର। ଓକେ, ସୋ ଡିୟର ଫ୍ରେଣ୍ଡସ୍, ଯଦି ମୋର ଏଇ ଭିଡ଼ିଓଟି ଭଲ ଲାଗେ, ଆପଣଙ୍କୁ ପସନ୍ଦ ଆସିଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। କିନ୍ତୁ ସେୟାର କମେଣ୍ଟ କରିଦିଅନ୍ତୁ, ଯେଉଁ କମେଣ୍ଟ ଆଣ୍ଡ କ'ଣ ନା ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାକି ସବସ୍କ୍ରାଇବ୍ କରିବା ଦ୍ୱାରା ମୁଁ ଯାହା ଯାହା ଭିଡ଼ିଓ ବନାଉଛି ତାହା ତୁମ ପାଖକୁ ପ୍ରଥମେ ପହଞ୍ଚିବ। ଯଦି ଆପଣମାନେ ମୋତେ ସପୋର୍ଟ କରିବେ, ତାହେଲେ ମୁଁ ଆଉ ଟିକେ ଖୁସି ହେଇକି, ଏକ୍ସାଇଟେଡ଼୍ ହେଇକି ଭଲ ପଢ଼େଇବି, ଭଲ ପଢ଼ିବା ପାଇଁ ଟ୍ରାଏ କରିବି, ଟ୍ରାଏ ନାହିଁ, ଭଲ ପଢ଼େଇବି ହକ। ଓକେ, ଆଉ ମୋ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯିବେ, ଯେଉଁଟାକି ସବୁ ନୋଟିଫିକେସନ୍ ସେଇଠି ଯାଉଛି। ଡିସ୍କ୍ରିପ୍ସନ୍ ତଳେ ଲିଙ୍କ୍ ଦେଇଛି ଟେଲିଗ୍ରାମ ଗ୍ରୁପ୍ର। ଜୟ ହିନ୍ଦ, ଜୟ ଭାରତ।